ଜେନେରେଟର ଧୂଆଁ ଯୋଗୁଁ ଶ୍ୱାସରୁଦ୍ଧ ହୋଇ ଦାଦା ଝିଆରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଶିଆଳିଲଟି ପଞ୍ଚାୟତର ବେତାରସିଂ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ରାତିରେ ଗ୍ରାମର ମାଧବ ନାୟକଙ୍କ ପରିବାରରେ ବିବାହ ଭୋଜି ଚାଲିଥିବାରୁ ଜେନେରେଟରର ବ୍ୟବହାର କରାଯାଉଥିଲା। ଆଉ ସେହି ଜେନେରେଟରଟି ଶାନ୍ତି ନାୟକଙ୍କ ଘର ପଟେ ମୁହଁ କରି ରଖାଯାଇଥିବାରୁ ଘର ଭିତରେ ଶୋଇଥିବା 18 ବର୍ଷୀୟ ଗଣେଶ ନାୟକ, 12 ବର୍ଷୀୟ ବାଳିକା ଅମ୍ବିକା ନାୟକ ଓ 7 ବର୍ଷର ଝିଅ ଝୁମୁରି ନାୟକ ଶୋଇଥିଲେ। ଫଳରେ କାର୍ବନ ମନୋକ୍ସାଇଡର ମାତ୍ରା ଅଧିକ ହେବା ଯୋଗୁଁ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଡାକ୍ତରଙ୍କଠୁ ଜଣାପଡ଼ିଛି। ତେବେ ମୃତକ ଦୁଇ ଜଣ ସମ୍ପର୍କରେ ଦାଦା ଝିଆରୀ ହୋଇଥିବା ବେଳେ ଅନ୍ୟ ଗୁରୁତର ହୋଇଥିବା ଝିଅ ଝୁମୁରିକୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। ସେପଟେ ଚନ୍ଦ୍ରଗିରି ଫାଣ୍ଡି ଅଧିକାରୀ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।